ରାଇରଙ୍ଗପୁର କଲ୍ୟାଣ ମଣ୍ଡପଠାରେ ବିଶ୍ୱ ପଖାଳ ଦିବସ ପାଳିତ। ବାମନଘାଟି ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ବିଗତ 2015 ମସିହାଠାରୁ ବିଶ୍ୱ ପଖାଳ ଦିବସ ପାଳନ ହୋଇଆସିଛି। ନିଜ ଓଡ଼ିଆ ସଂସ୍କୃତି ପ୍ରତି ସଚେତନତା ସହ ତାକୁ ବଞ୍ଚାଇ ରଖିବା ପାଇଁ ରାଇରଙ୍ଗପୁରଠାରେ ପଖାଳ ଦିବସ ପାଳନ କରାଯାଉଅଛି। ବାସ୍ତବିକ କ୍ଷେତ୍ରରେ ପଖାଳ ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ ଓ ଦେହ ସୁସ୍ଥ ରହିଥାଏ। ସୋମବାର ଦିନ ବାମନଘାଟି ସାଂସ୍କୃତିକ ପରିଷଦ ପକ୍ଷରୁ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ଆବାହକ ସୌରଭ ପଟ୍ଟନାୟକଙ୍କ ନେତୃତ୍ୱରେ ବିଶ୍ୱ ପଖାଳ ଦିବସ ପାଳିତ ହୋଇଆସିଛି। ଏଥିରେ ମୁଖ୍ୟ ଅତିଥି ରୂପେ ସଙ୍ଗୀତଜ୍ଞ ଅସିତ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲା ବିଜେଡି ସଦର ସଭାପତି କାଶୀନାଥ ହେମ୍ବ୍ରମ, ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ, ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି ଓ ଅନ୍ୟମାନେ ଯୋଗ ଦେଇ ସାମୂହିକ ଭାବେ ଦହି ପଖାଳ ସହ ବଡ଼ିଚୁରା, ଭେଣ୍ଡି ଭଜା ସହ ଅନ୍ୟ ପ୍ରକାର ଭଜାର ସ୍ୱାଦ ନେଇଥିଲେ।